ରାସ୍ତାରେ ଜଳିଗଲା ସ୍କୁଟି। ହଁ ଆଜ୍ଞା, ଏଇ ଦେଖୁନାହାନ୍ତି ସ୍କୁଟିଟି କିପରି ହୁତୁ ହୁତୁ ହୋଇ ଜଳିଯାଉଛି ଆଉ ରାସ୍ତାରେ ଯାଉଥିବା ଲୋକେ କିପରି ଭୟଭୀତ ହୋଇ ଅଟକି ରହିଛନ୍ତି। ଏକଥା ଶୁଣିଲେ ଆପଣ ନିଶ୍ଚିତ ଭାବି ନେଇଥିବେ ଏହା ବ୍ୟାଟେରୀ ଗାଡ଼ି ହୋଇଥିବ, ସେଥିପାଇଁ ଜଳି ଯାଇଥିବ। ନା ଦର୍ଶକ ବନ୍ଧୁ, ଏସବୁ ମିଛ। ଏ ସ୍କୁଟିଟି ହେଉଛି ଟିଭିଏସ୍ ଜୁପିଟର ଗାଡ଼ି। ଗାଡ଼ି ଆଣିବାର ଗୋଟିଏ ମାତ୍ର କିସ୍ତି ଦିଆହୋଇଛି ଆଉ ଆଜି ଜଳି ପୋଡ଼ି ପାଉଁଶ ପାଲଟି ଯାଇଛି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଦୁଗୁଦା ଗ୍ରାମ ରାସ୍ତା ନିକଟରେ। ସୂଚନା ଅନୁସାରେ ଦୁଗ୍ଧା ଗ୍ରାମ ପଞ୍ଚାୟତର ଅଙ୍ଗାରପଡ଼ା ଗ୍ରାମ ମିଶନ ଶକ୍ତି ମହିଳା ସଭାପତି ଝରଣା ବେଶ୍ରା ନିଜ ଝିଅକୁ ନେଇ ଉଦଳା ଆସୁଥିବା ବେଳେ ଏଭଳି ଘଟଣା ଘଟିଥିଲା। ଅଳ୍ପକେ ଘଟଣାରୁ ବର୍ତ୍ତି ଯାଇଥିଲେ ମା ଓ 4 ବର୍ଷର ଝିଅ। ମା ଝିଅ ସୁରକ୍ଷିତ ଥିବାବେଳେ ଗ୍ରାମବାସୀଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ସ୍କୁଟିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ।
ଯାହା ହଉ, ସିଏ ପଛରେ ଯେଉଁ ଚଲେଇଥିଲେ, ଆଗକୁ ଦେଖିଲା ବେଳକୁ କେମିତି ତାଙ୍କର ସେଇ ଯେଉଁ ଗାଡ଼ି ତଳୁ ଗୋଟେ ଇଞ୍ଜିନ୍ ଆଡ଼ୁ ଗୋଟେ ନିଆଁ ଗୋଟେ ଉଠୁଥିଲା, ଗୋଟେ ଜଳିକି ଟିକେ ଟିକେ ଧୂଆଁ ବାହାରୁଥିଲା। ଯେତେବେଳେ ଦେଖିଲେ ଧୂଆଁଟା ବାହାରୁଛି, ଇଏ ସାଙ୍ଗେ ସାଙ୍ଗେ ଡାକିଦେଲେ, ଟିକେ ମ୍ୟାଡ଼ାମ୍, ଟିକେ ରୁହନ୍ତୁ, କ'ଣ ହେଇଛି ନା। ଓହ୍ଲେଇକି ଦେଖିଲା ବେଳକୁ ସେତେବେଳକୁ ନିଆଁ ଜଳୁଛି।
ପାଟଣାରେ ମୋତେ କାମ ଥିଲା, ସେଠିକି ଯାଇଥିଲି। ସେଇଠୁ ଆଉ ଉଦଳାରେ ବି ଆମର ମିଟିଂ ଥିଲା। ମିଟିଂ ସେଇଠି କାମ ସରିକି ଆମେ ମିଟିଂକୁ ଆସୁଥିଲୁ ଆଉ ରାସ୍ତାରେ ଗାଡ଼ିଟା ଚଲାଉ ଚଲାଉ ନିଆଁ ଲାଗିଗଲା।
କୋଉ କମ୍ପାନୀର ଗାଡ଼ି?
ଏ ଜୁପିଟର।
ଦର୍ଶକ ବନ୍ଧୁ, ସାଧାରଣତଃ ବ୍ୟାଟେରୀ ଗାଡ଼ି ଜଳିଥିବା ସବୁବେଳେ ଆପଣମାନେ ଦେଖୁଥିବେ, ହେଲେ ଏହି ସ୍କୁଟିଟି ହେଉଛି ଟିଭିଏସ୍ ଜୁପିଟର ସ୍କୁଟି। ଏଥିରେ ନିଆଁ ଲାଗିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହୁଏତ ଗାଡ଼ିଟି ନିମ୍ନ ମାନର ବୋଲି ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ଏପଟେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ମିଶନ ଶକ୍ତି ମହିଳା, ଆଉ ଅଭିଯୋଗ ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତେଣୁ ସ୍କୁଟି ଚଲାଉଥିଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।